ଚର୍ଚ୍ଚିତ ବ୍ୟଙ୍କଅଫ ବରୋଦା କଟକ ବକ୍ସିବଜାର ଶାଖାରେ ହୋଇଥିବା ରୁଣ ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର ବେହେରାଙ୍କୁ କିଛିଦିନ ତଳେ ଲାଗିଛି ଆଉ ଏକ ଝଟକା। ପୁଣି ଥରେ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ପୂର୍ବରୁ ସମସ୍ତ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ହେଁ ଖାରଜ ହୋଇଥିଲା। ଦ୍ୱିତୀୟ ଥର ଜାମିନ ପାଇଁ ଆବେଦନ କରିଥିଲେ ସୁଦ୍ଧା ଅଦାଲତ ରାଜେନ୍ଦ୍ର ବେହେରାଙ୍କ ଜାମିନ ଖାରଜ କରିବା ସହ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏହି ମାମଲାରେ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇପାରିନାହିଁ। ଅନ୍ୟପଟେ ପ୍ରମୋଦ ସାହୁଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁ ଓ ବ୍ୟାଙ୍କ କର୍ମଚାରୀ ଶିବରାମ ସାହୁ ଖୁଲୁମ ଖୋଲା ବୁଲୁଛନ୍ତି। ପୋଲିସ ଏତେ ବଡ଼ ଠକେଇ ହୋଇଥିବା ଜାଣିଲା ପରେ ମଧ୍ୟ କ'ଣ ପାଇଁ ସେମାନଙ୍କୁ ଗିରଫ କରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଉଳିଆଗଞ୍ଜ ଅଞ୍ଚଳର ଠକେଇରେ ଶିକାର ହୋଇଥିବା ଯୁବ ବ୍ୟବସାୟୀ ଜଗବନ୍ଧୁ ସାହୁ ଏବଂ ତାଙ୍କ ଓକିଲ ଶୁଭନାରାୟଣ ଦାସ। ପୋଲିସର ନିଷ୍କ୍ରିୟତା ପାଇଁ ସେମାନେ ଏବେ ଖୁଲୁମ ଖୋଲା ବୁଲୁଥିବା ବେଳେ ବ୍ୟାଙ୍କ ତରଫରୁ ଜଗବନ୍ଧୁଙ୍କ ପାଖକୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। ମକଦ୍ଦମା ରଫାଦଫା କରିବା ପାଇଁ ପଡୁଛି ଚାପ। ଏବେ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ରହିଛି ବୋଲି କହିଛନ୍ତି ଜଗବନ୍ଧୁ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ଗିରଫ କରାଗଲେ ସେ ତାଙ୍କର ଟଙ୍କା ଫେରି ପାଇବେ ବୋଲି କହିଛନ୍ତି ଜଗବନ୍ଧୁ। ଅନ୍ୟପଟେ ଜଗବନ୍ଧୁଙ୍କ ଅଭିଯୋଗ ପରେ ବକ୍ସିବଜାର ଶାଖା ପକ୍ଷରୁ କୌଣସି ଉତ୍ତର ମିଳିନଥିବା ବେଳେ ଆଞ୍ଚଳିକ ଶାଖା ମୁଖ୍ୟ ରଞ୍ଜିତ କୁମାର କହିଛନ୍ତି ଯେ କେହି ବି ହେଉନା କାହିଁକି ଭୁଲ କରିଛନ୍ତି ମାନେ ଦଣ୍ଡ ପାଇବା ଦରକାର। ଆଉ ଏ ଘଟଣାରେ ବ୍ୟାଙ୍କ ତରଫରୁ ଅନୁସନ୍ଧାନ ଜାରି ରହିଛି, ଆଉ ଯାହା ରିପୋର୍ଟ ଆସିବ ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଫେରାର ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଗିରଫ କରୁଛି ଆଉ ଯୁବ ବ୍ୟବସାୟୀ ଜଗବନ୍ଧୁଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଆମେ ତ ରାଜେନ୍ଦ୍ର ବେହେରା ଆରେଷ୍ଟ ହେବା ପରେ ତାଙ୍କୁ କଟକ ଡିଷ୍ଟ୍ରିକ୍ଟରେ ତାଙ୍କୁ ବେଲ୍ଟା ରିଜେକ୍ଟ କଲା ପରେ ସେକେଣ୍ଡ ବାର ସେ ପୁନର୍ବାର ପୁଣି ବେଲ୍ ଆପ୍ଲାଏ କରିଥିଲେ ଏବଂ ପୁନର୍ବାର ତାଙ୍କର ବେଲ୍ଟି ଖାରଜ ହୋଇଯିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାପରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଅନ୍ୟ ଅଭିଯୁକ୍ତମାନେ ଧରା ପଡ଼ୁନାହାନ୍ତି କି ସେ ଇଏ ଉପରେ ବି ପୋଲିସ ବି କିଛି ଆକ୍ସନ୍ ନେଉନାହାନ୍ତି, ଯାହାଦ୍ୱାରା କି ଗୋଟେ ଗରିବ ପିଲାଟି ବହୁତ ହଇରାଣ ହେଉଛି। ଯେ ଗୋଟେ ଲୋନ୍ଟେ ପାଇଥିଲେ ଯେ ସେ ତାର ଗୋଟେ ସଂସ୍ଥା ଗଢ଼ି ଉଠିଥିଲା, ତେଣୁ ସେ ତାର କିଛି ପରିବାର ଚଳେଇ ପାରିଥାନ୍ତା କି କ'ଣ କରିଥାନ୍ତା, ତେଣୁ ସେ ବିଶ୍ୱାସ ତାର ଆସ୍ତେ ଆସ୍ତେ ଇଏ ଭାଙ୍ଗି ଯାଉଛି। ଏବଂ ଯେହେତୁ ତାର ନ୍ୟାୟାଳୟ ଉପରେ ବହୁତ ଭରସା ଅଛି, ତେଣୁ ନ୍ୟାୟାଳୟ ତେଣିକି ତାଙ୍କୁ ଯାହା ବିଚାର କରିକି ନ୍ୟାୟ ଦେବେ ସେ ସେଥିରେ ସନ୍ତୁଷ୍ଟ ହେଇପାରେ। କିନ୍ତୁ ପୋଲିସ ଅନ୍ୟ ଅଭିଯୁକ୍ତମାନେ ଯେହେତୁ ଅଛନ୍ତି, ତେଣୁ ସେମାନଙ୍କୁ ପୋଲିସ ସେମାନେ ଧରିବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଏତିକି ପୋଲିସ ବାଲାଙ୍କ ମାନେ ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ସେମାନେ କେମିତି ଅଭିଯୁକ୍ତମାନଙ୍କୁ ଗିରଫ କରିବେ ଏବଂ ଜଗବନ୍ଧୁ ସାହୁକୁ ନ୍ୟାୟ ପ୍ରଦାନ କରିବେ, ସେ ବିଷୟରେ ଟିକେ ପ୍ରଶାସନ ଚିନ୍ତା କରିବା ଦରକାର। ଲକ୍ଷ୍ମୀକାନ୍ତ ସାହୁ ଆଉ ସେଇ ବ୍ୟାଙ୍କର କ୍ୟାସିୟର ଅଛନ୍ତି, ସେ ହେଉଛନ୍ତି ଶିବରାମ ସାହୁ, ଏଇ ଦୁଇ ଜଣ ଏପର୍ଯ୍ୟନ୍ତ ବି ଧରା ହେଇନାହାନ୍ତି।
ଷ୍ଟାଟସ୍ କେସ୍ ମୋର କ୍ୟାଣ୍ଟନମେଣ୍ଟ ଥାନାରେ ରେଜିଷ୍ଟର ହେବା 8 ମାସ ହୋଇଗଲାଣି। ଏହା ଭିତରେ ବ୍ୟାଙ୍କର ଏଜେଣ୍ଟ ପ୍ରମୋଦ କୁମାର ସାହୁ ଓ ବ୍ୟାଙ୍କର ଚିଫ୍ ମ୍ୟାନେଜର ରାଜେନ୍ଦ୍ର କୁମାର ବେହେରା ଗିରଫ ହୋଇଛନ୍ତି। ଗିରଫ ହେବା ପରେ ମଧ୍ୟ ଆଉ 2 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ବାହାରେ ବୁଲୁଛନ୍ତି, ଲକ୍ଷ୍ମୀକାନ୍ତ ସାହୁ ଏବଂ ବ୍ୟାଙ୍କର ଜଣେ ଷ୍ଟାଫ୍ ଶିବରାମ ସାହୁ। ଏ ଦୁଇ ଜଣଙ୍କ ପ୍ରତି ଆଜି ଯାଏଁକେ ଯେହେତୁ 8 ମାସ ବିତିଗଲାଣି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଏକ ପ୍ରକାର ଚୁପ୍ ବସିଛି କହିଲେ ଚଳେ। ଏବଂ ଏହାପରେ ଏକ ଧମକପୂର୍ଣ୍ଣ ଯେଉଁଟା ଆପଣ କହିଲେ କି ମୋତେ ଯେଉଁଦିନ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର କୁମାର ବେହେରା କୋର୍ଟରୁ କଷ୍ଟଡ଼ିକି ଗଲେ, ତା ପରଦିନ ବର୍ତ୍ତମାନ ବକ୍ସିବଜାର ବ୍ରାଞ୍ଚର ଯିଏ ପ୍ରେଜେଣ୍ଟ ମ୍ୟାନେଜର ଅଛନ୍ତି ମୋତେ ଫୋନ୍ କରିକି ଏକ ଧମକପୂର୍ଣ୍ଣ ଭାବରେ ମୋତେ କହିଲେ କି ଆପଣ କାହିଁକି ଆମର ଗୋଟେ ଭଲ ଷ୍ଟାଫ୍କୁ, ଭଲ ଲୋକଟିକୁ ଫସେଇ ଦେଲେ, ସେ କିଛି ବି ଭୁଲ କରିନାହାନ୍ତି, ଆପଣ ତାଙ୍କୁ ବାହାର କରିଦିଅନ୍ତୁ ବା କେସ୍ଟା ଉଠେଇ ଦିଅନ୍ତୁ। ଏହିପରି ଭାବରେ ମୋତେ ସିଏ ଧମକେଇଲା ଭଳିଆ କଥାବାର୍ତ୍ତା କଲେ, ଏକ ପ୍ରକାର ଧମକ ଦେଲେ। ନ୍ୟାୟାଳୟଙ୍କ ଉପରେ ତ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି, କାହିଁକିନା ନ୍ୟାୟାଳୟଙ୍କ ଦ୍ୱାରା ହିଁ ପ୍ରଥମ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଆଉ ଯେଉଁ 2 ଅଭିଯୁକ୍ତ ବାହାରେ ଅଛନ୍ତି, ନ୍ୟାୟାଳୟଙ୍କ ଦ୍ୱାରା ହିଁ ମୋର ଆଶା ଅଛି ପୋଲିସ ପ୍ରଶାସନ କିଛି ସହଯୋଗ କଲେ ସେ 2 ଜଣ ଗିରଫ ହେବା ପରେ ମୁଁ ମୋ ପଇସା ପାଇପାରିବି।
ପୋଲିସର ନିଷ୍କ୍ରିୟତା ପାଇଁ କିଛି ରହୁଛି କି ଚାପ ବ୍ୟାଙ୍କ ତରଫରୁ?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ପୋଲିସର ନିଷ୍କ୍ରିୟତା ମୋତେ ଲାଗୁଛି, କାହିଁକିନା ଅନ୍ୟ 2 ଅପରାଧୀଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଏତେ କହିବା ସତ୍ତ୍ୱେ ମଧ୍ୟ ଗିରଫ କରୁନାହିଁ।
नहीं, ये घटना प्रकाश में आया है अभी और उसकी हम लोग जांच कर रहे हैं। हमारी जो अथॉरिटी वो भी जांच कर रही है और विभिन्न स्तरों पर जांच चल रही है। उसमें जो भी दोषी होगा, जिसने भी जो किया है, उसकी जो भी विधि सम्मत कार्रवाई है वो चल रही है। वो होगी। अभी इसके बारे में कोई जानकारी नहीं। उन्होंने अपना, चूँकि ये केस जो है उनके व्यक्तिगत रूप से उनके ऊपर आया है और उसकी खुद अपनी पैरवी कर रहे हैं और वो हमारे जो क्षेत्र है उससे अलग एक अलग संगठन में काम कर रहे हैं। तो उस बारे में विशेष जानकारी हम लोग के पास में नहीं।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।